ନବୀନ ବାବୁ ଯେ ଅଖା ଦେଇଛନ୍ତି ଦ୍ୱାରେ ଦ୍ୱାରେ ବୁଲିବାକୁ, ସେଇ ଅଖାକୁ ଧରିଣ ଭିକ ମାଗିବାକୁ ମନ କେବେ କର ନାହିଁ ହେ, ଶୁଣ ଭୋଟିଅର ଭାଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଧୀନ। ଏବେ ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଳନ୍ଦା ଗାଁରେ। ତେବେ ଦର୍ଶକ ବନ୍ଧୁ, ମନେ ଅଛି କିଛି ଦିନ ତଳେ ଗୋଟେ ଭିନ୍ନକ୍ଷମ ବ୍ୟକ୍ତି ଗୀତ ଗାଉଥିଲେ, ପାଣ୍ଡିଆନ ବାବୁ କହିକି ଗୀତ ଗାଉଥିଲେ। ସେ ଗୀତ ମଧ୍ୟ ଆପଣ ଶୁଣିଲେ ଜାଣିପାରିବେ
ପାଣ୍ଡିଆନ ବାବୁ ଆକାଶ ଯାନରେ ଉଡ଼ି ଉଡ଼ି ବୁଲୁଛନ୍ତି, ଏ ଅନ୍ଧଟିକୁ ଖଣ୍ଡେ ଘର ଦେବା ପାଇଁ ଧନ କିବା ସରିଯାଉଛି। ସରକାରୀ କୋଠ ଧନ ସବୁ ପୁଣି ପାଣ୍ଡିଆନ ବାବୁ ନଉଛି।
ଯେ କ'ଣ ସେ ଗୀତ। ସେଇ ଗୀତର କଳାକାରକୁ ଖୋଜି ଖୋଜି ଆଜି ଆମେ ପହଞ୍ଚିଛୁ ଏଇଠି କୋରେଇ ନିର୍ବାଚନ ମଣ୍ଡଳ ଅନ୍ତର୍ଗତ ଏଇ ଗାଁରେ। ଆମେ ସେଇ କଳାକାରକୁ ଭେଟିବୁ ଏବଂ ସେଇ ଗୀତ ଶୁଣିବା। ଏବଂ ସେ ହେଉଛନ୍ତି ପ୍ରଫୁଲ୍ଲ, ଯିଏକି ଭିନ୍ନକ୍ଷମ ଜଣେ ଏବଂ ଆଶୁ କବି ଜଣେ। ତାଙ୍କ ସହ ଆଲୋଚନା କରିବା ଏବଂ କ'ଣ ନୂଆ ଗୀତ କରିଛନ୍ତି ଇଲେକ୍ସନ ପାଇଁ ତାହା ଶୁଣିବା। ଆମେ ଅଛୁ ବର୍ତ୍ତମାନ ପ୍ରଫୁଲ୍ଲଙ୍କ ପାଖରେ, ଯେଉଁ କଥା ମୁଁ ଆପଣଙ୍କୁ କିଛି ସମୟ ତଳେ କହୁଥିଲି। ପ୍ରଫୁଲ୍ଲ ଯିଏକି ଭିନ୍ନକ୍ଷମ କଳାକାର ଜଣେ। ପ୍ରଫୁଲ୍ଲ ବାବୁ, କ'ଣ କହିବେ? ଆମେ ଆପଣଙ୍କ ଗୀତ ଶୁଣିଥିଲୁ ପାଣ୍ଡିଆନ ବାବୁ, ଆପଣ ଏବେ କ'ଣ ଗୀତ ଆମକୁ ଶୁଣେଇବେ?
ଏବେ ମୁଁ ଆପଣଙ୍କୁ ଆମର ଏଇ ଯେଉଁ ସରକାରଙ୍କର ଯୋଜନା ବିଷୟରେ ସବୁ ଶୁଣେଇବି। ଆମର ଯେଉଁ ସରକାର ମୋଦି ବାବୁ ଯାହା ବାହାର କରିଛନ୍ତି ସେଇ ଯୋଜନା ବିଷୟରେ ଆପଣମାନଙ୍କୁ ମୁଁ କହିବି। ଆଉ
କୁହନ୍ତୁ।
ତେଣୁକରି ମୋଦି ବାବୁ ଯେଉଁ ଯୋଜନା ବାହାର କଲେ, ସେଇ ମୋଦି ବାବୁଙ୍କ ଯୋଜନାକୁ ଆଣି ଆମର ଯେଉଁ ନବୀନ ବାବୁ ସିଏ ବାହା ବାହା ନେଉଛନ୍ତି, କିନ୍ତୁ ମୋଦି ବାବୁଙ୍କର ନାଁ କିଛି ପଡ଼ୁନାହିଁ।
ଆଚ୍ଛା,
ବର୍ତ୍ତମାନ ପାଇଁ ମୋଦି ବାବୁ ଯେଉଁ ଯୋଜନା କଲେ ଗରିବ ଗୁରୁବାଙ୍କୁ ସାହାଯ୍ୟ କରିବା ପାଇଁ, ଗରିବ ଗୁରୁବାଙ୍କ କତିରେ ବହୁତ ସମୟରେ ପହଞ୍ଚୁଛି, କିନ୍ତୁ ତାକୁ ସମସ୍ତେ ଖାଇଯାଉଛନ୍ତି, ବଡ଼ ବଡ଼ିଆ ଲୋକ ଖାଉଛନ୍ତି।
ଠିକ୍ ଅଛି, ଆପଣ ଗୀତ ମାଧ୍ୟମରେ କୁହନ୍ତୁ ଆମକୁ।
ଶୁଣ ଶୁଣ ଭୋଟିଅର ଭାଇ ହେ, ସରଦା ମନ କର୍ଣ୍ଣ ଦେଇ। ଶୁଣ ଶୁଣ ଭୋଟିଅର ଭାଇ ହେ, ସଦା ମନ କର୍ଣ୍ଣ ଦେଇ। ମୋଦି ବାବୁଙ୍କର ଯୋଜନା ଯେତେକ, ମୋଦି ବାବୁଙ୍କର ଯୋଜନା ଯେତେକ, ବଡ଼ ଲୋକ ଗଲେ ଖାଇ ହେ, ଗରିବ ପାଇଲେ ନାଇଁ। ଶୁଣ ଶୁଣ ଭୋଟିଅର ଭାଇ ହେ, ସର୍ବେ ମନ କର୍ଣ୍ଣ ଦେଇ। ଆମେ ସବୁ ପୁଣି ଏକତ୍ର ହେବା, ଆମେ ସରକାର ଆମେ ଗଢ଼ିବା। ଆମେ ସବୁ ପୁଣି ଏକତ୍ର ହେବା, ଆମ ସରକାର ଆମେ ଗଢ଼ିବା। ଶୁଣ ଭୋଟିଅର ଭାଇ, ଶୁଣ ଶୁଣ ମନ କର୍ଣ୍ଣ ଦେଇ ହେ, ଶୁଣ ଭୋଟିଅର ଭାଇ। ଗାଁ ଗାଁରେ ଯେ ପକ୍କା ସଡ଼କ ପୁଣି ହେଲା ଦେଖ ପିଚୁ ତରଖ, ପିଚୁ ସଡ଼କରେ ଚାଲୁଛନ୍ତି ଆମେ ସଦା ମୋଦି ବାବୁ ପାଇଁ ହେ। ଶୁଣ ଭୋଟିଅର ଭାଇ, ଶୁଣ ଶୁଣ ମନ କର୍ଣ୍ଣ ଦେଇ ହେ, ଶୁଣ ଭୋଟିଅର ଭାଇ। ଇରେ ଗରିବ ମାନକୁ ଆମ ମୋଦି ଭାଇ ଦେଲେ ମାଗଣା ଚାଉଳ, ଗରିବ ମାନକୁ ଆମ ମୋଦି ଭାଇ ଦେଲେ ମାଗଣା ଚାଉଳ। ନବୀନ ବାବୁ ଯେ ଅଖା ଦେଇଛନ୍ତି ଦ୍ୱାରେ ଦ୍ୱାରେ ବୁଲିବାକୁ, ସେଇ ଅଖାକୁ ଧରିଣ ଭିକ ମାଗିବାକୁ ମନ କେବେ କର ନାହିଁ ହେ, ଶୁଣ ଭୋଟିଅର ଭାଇ। ବସୁଧା ଯୋଜନା ଗରିବ ପାଇଁ କି ଜଳସେଚନ ସୁବିଧା, ଗରିବ ନ ପାଇ ବଡ଼ ଲୋକମାନେ ଉଠାଇଲେ ତାର ଫାଇଦା। ମୁଁ ଅନ୍ଧଟିଏ ବାର ଦ୍ୱାର ବୁଲେ, ଘର ଖଣ୍ଡେ ମୋର ନାହିଁ, କାଗଜ ଖଣ୍ଡିଏ ଦେଇଛି ନବୀନ ବାବା ପଦ ନେଇ, ବାବା ପଦ ନେଇ। ସରକାରଙ୍କୁ ଅନୁରୋଧ କରୁଛି, ଏବେ ଆମର ମୋଦି ବାବୁଙ୍କୁ ବିଶେଷ କରି ଅନୁରୋଧ କରୁଛି, ଏ ଅନ୍ଧ ପାଇଁ ଖଣ୍ଡେ ଘର ଦିଅନ୍ତୁ, ଜାଗା ଖଣ୍ଡେ ସିନା ନବୀନ ବାବୁ ଦେଇଦେଲେ, ଖାଲି ପଟାଟା ଧରିଲି, କଲେକ୍ଟର କହିଲେ ଯେତେ ତାମସା କରୁଛ କର। ମୁଁ ଆଜ୍ଞା ଆଉ କ'ଣ ତାମସା କରିବି? ଗାଁ ଗାଁ ବୁଲି ଗୀତ ଗାଉଛି, ଭାଇମାନଙ୍କୁ ଶୁଣଉଛି, କିନ୍ତୁ ଘର ଖଣ୍ଡେ ମୋର ଆଜି ପର୍ଯ୍ୟନ୍ତ ନାହିଁ। ତେଣୁକରି ଅନୁରୋଧ କରିକି, ବିନମ୍ର ଅନୁରୋଧ କରୁଛି, ସରକାର ମୋତେ ଖଣ୍ଡେ ଘର ଦିଆଯାଉ, ମୁଁ ଆନନ୍ଦରେ ଟିକେ ବସବାସ କରିକି ରହିବା ପାଇଁ। ପଟା ଖଣ୍ଡେ ପାଇ ବାବୁ କେତେ ଧାଇଲି, କେତେ ବଡ଼ ବାବୁଙ୍କର ପାଦ ଧଇଲି, ବହୁତ କଷ୍ଟରେ ବାବୁ ମିଳିଲା ପଟା, ଓଟିଭି ଚ୍ୟାନେଲ କଲା ସାହାଯ୍ୟ, ଆହା ଚାରିଆଡ଼େ ବାଜିବାରୁ କଠିନ ଗୀତ, ସହିପାରିଲେନି ନବୀନା ବବି ବାବୁ ତ, ତେଣୁ କରି ପଟା ଖଣ୍ଡେ ଦେଇ ସେ ପୁଣି ଘର ଖଣ୍ଡେ ଦେଲେ ନାଇଁ ଆଜି ଯାଏ ଭାଇ। ଆସି ଇଲେକ୍ସନ ବେଳ ପ୍ରବେଶ ହେଲା, ଏ ପ୍ରଫୁଲ୍ଲ ଅନ୍ଧ କଲେକ୍ଟର ପାଖକୁ ଗଲା। କଲେକ୍ଟର ବୋଲନ୍ତି ଶୁଣରେ ତୁ ପ୍ରଫୁଲ୍ଲ, ଯେତେ ତାମସା କରିବାର ତୁ ହିଁ କରି ଚାଲ। କହିଥିଲେ ଯେତେବେଳେ ମତେ ପଟାକୁ ଦେଇ, ସ୍ପେଶାଲ ଘର ତୁମର ଅଛି ରେ ଭାଇ।
ଏ ଯେମିତି ଆପଣ ଶୁଣୁଥିଲେ ପ୍ରଫୁଲ୍ଲ ବାବୁ ଗୀତ ମାଧ୍ୟମରେ ତାଙ୍କ କଷ୍ଟ କହୁଥିଲେ, ଦୁଃଖ କହୁଥିଲେ ଏବଂ କେମିତି କଲେକ୍ଟରଙ୍କ ପାଖକୁ ଯାଇଛନ୍ତି, ଦୁଃଖ ଜଣାଇଛନ୍ତି, ସମସ୍ୟାର ସମାଧାନ ହେଇନି ସେ କଥା କହିଛନ୍ତି।